ହାଇ ଗାଇଜ୍, ଫ୍ରେଣ୍ଡସ୍, ମୁଁ ହେଉଛି ଶୁଭମ। ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ନୂଆ ଏପିସୋଡ଼କୁ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁ ଟପିକ୍ ଆପଣମାନେ ବହୁତ ପୂର୍ବରୁ, ବିଫୋର୍ 6 ମନ୍ଥ ପୂର୍ବରୁ ଆପଣମାନେ ମାନେ ଖୋଜୁଥିଲେ। ଯେଉଁ ଟପିକ୍କୁ ମାନେ ଯେଉଁମାନେ ଆମେ ଆମର ପବଜି ଗଲା ପରେ, ପବଜି ଯେତେବେଳେ ଆମର ଇଣ୍ଡିଆରେ ବ୍ୟାନ୍ ହେଇଥିଲା ପରେ, ସେତେବେଳେ ଆମର ପୁଣି ଗୋଟେ ଆଶାର ଆଲୋକ ଦେଖାଯାଇଥିଲା ଫୌଜି ଗେମ୍ର ଷ୍ଟାର୍ଟିଂକୁ ନେଇ। ଯେତେବେଳେ ଫୌଜି ଗେମ୍ର କୌଣସି ଠିକ୍ ଠିକଣା ହିଁ ନଥିଲା, କୌଣସି ଅପଡ଼େଟ୍ ହିଁ ନଥିଲା, କେବେ ଆସିବ, କେବେ ନ ଆସିବ, କେବେ ତାର ରିଲିଜ୍ ଡେଟ୍ ରହିଛି, କେବେ ଆପ୍ଲିକେସନ୍ ଆସିବ, କେବେ ଆମେ ତାକୁ ଖେଳିପାରିବା, କେବେ ଅନଲାଇନ୍ ପରଚେସ୍ କରିବା, ତ ସେଇଭଳି ଯଦି ବା କୌଣସି ଅପଡ଼େଟ୍ ନଥିଲା। ଆଜି ଆପଣମାନଙ୍କର ଭାଇ ଆଜି କମ୍ପ୍ଲିଟଲି ଫୌଜି ଆପ୍ଲିକେସନର କାଫି ବେହତରିନ ଅପଡ଼େଟ୍ ନେଇ ଆସିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସନ୍ତୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯଦି ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଫୌଜି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇସାରିଛି। ଯଦି ଆପଣମାନେ ଦେଖି ମାନେ ଅନଲାଇନ୍ ଗେମ୍କୁ ଖେଳିବାକୁ ଚାହୁଁଛନ୍ତି, ପବଜି ଆପ୍ଲିକେସନ୍ ଭଳି ଯଦି ତାର ଗେମ୍ ପ୍ଲେ କରିବାକୁ ଚାହୁଁଛନ୍ତି ଲାଇଭ୍, ତାହେଲେ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଆଉ ସେଇଠି ସିମ୍ପଲି ସର୍ଚ୍ଚ କରନ୍ତୁ ଫୌଜି ଗେମ୍ ଆପ୍ଲିକେସନ୍, ଯାହାର ଇଣ୍ଟରଫେସ୍ କିଛି ଏଇଭଳି ଆପଣମାନଙ୍କୁ ଦେଖାଯିବ। ଆଉ ଯଦି ଆପଣମାନେ ପ୍ଲେ ଷ୍ଟୋର ନ ଯିବେ, ତାହେଲେ ମୋ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଫୌଜି ଆପ୍ଲିକେସନ୍ ଆପଣମାନେ ଡାଇରେକ୍ଟଲି ମାନେ ଏଠି ଡାଇରେକ୍ଟ କ୍ଲିକ୍ କରିପାରିବେ ବା ଡାଉନଲୋଡ଼୍ କରିପାରିବେ। ଆଉ ଏଇଭଳି ଆପଣମାନେ ପବଜି ଆପ୍ଲିକେସନ୍ ଭଳି ଏଇଠି ଆପଣମାନେ ଏଠି ଖେଳି ମଧ୍ୟ ପାରିବେ। ଯେମିତି ଆପଣମାନେ ପବଜିରେ ଖେଳୁଥିଲେ, ସେଇଭଳି ଆପଣମାନେ ଫୌଜି ଆପ୍ଲିକେସନ୍ ବି ଖେଳିପାରିବେ। ମୁଁ ପାଖାପାଖି 1 ଆୱାର ପର୍ଯ୍ୟନ୍ତ ମୁଁ ଏଠି ଫୌଜି ଆପ୍ଲିକେସନ୍କୁ ନିଜେ ମାନେ ୟୁଜ୍ କରିଛି। ୟୁଜ୍ କଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ପବଜି ଆପ୍ଲିକେସନ୍ ପାଖରୁ ଫୌଜି ଆପ୍ଲିକେସନ୍ କାଫି ବେଷ୍ଟ ଲାଗିଲା ମୋତେ। କାହିଁକିନା ପବଜି ଆପ୍ଲିକେସନ୍ରେ ସେଠି କିଛି ବୁଝି ବି ପାରୁନଥିଲି ମୁଁ, ଯେତେବେଳେ ମୁଁ ଆଗରୁ ଖେଳୁଥିଲି ପବଜି। ପବଜି ଯେତେବେଳେ ମୁଁ ନୂଆ ନୂଆ ଷ୍ଟାର୍ଟ କଲି ଖେଳିବି ବୋଲି, କାହିଁକିନା ସମସ୍ତେ ଏଠି ଭାଇ ପବଜି ଖେଳୁଛନ୍ତି, ତ ଆମେ ବି ଟିକେ ଚାହିଁବା ଯେ ପବଜି ଖେଳିବା ପାଇଁ। କିନ୍ତୁ କୌଣସି ଆଇଡ଼ିଆ ହିଁ ନଥିଲା ମୋତେ ପବଜି ଖେଳିବା ପାଇଁ। ତ ବହୁତ ଖରାପ ଲାଗିଲା ମୋତେ। ତ ସେଥିପାଇଁ ମୁଁ କୌଣସି ପବଜି ଆପ୍ଲିକେସନ୍କୁ ମୋତେ ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ ପବଜି ଆପ୍ଲିକେସନ୍କୁ ଖେଳି ପାରିଲିନି। ଆଉ ମାନେ କୌଣସି ବୁଝି ହିଁ ହେଉନଥିଲା, କୌଣସି ସେଣ୍ଟେନ୍ସ ସେଥିରେ ବୁଝି ହିଁ ହେଉନଥିଲା, କେମିତି ଖେଳାଯିବ, କ'ଣ କରାଯିବ, କିଛି ମୁଁ ମାନେ କୌଣସି ମାନୁଆଲି ଗୋଟେ କିଛି ଆଇଡ଼ିଆ ହିଁ ନଥିଲା ମୋ ପାଖରେ କେମିତି ଖେଳାଯିବ। ତ ଫୌଜି ଆପ୍ଲିକେସନ୍ ଯେତେବେଳେ ମୁଁ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରି ଖେଳିଲି, ତ ବହୁତ ବଢ଼ିଆ ଲାଗିଲା। ବହୁତ ଅପଡ଼େଟ୍ ବି ତା'ର ବହୁତ ବଢ଼ିଆ, ଯେହେତୁ ଆମର ଇଣ୍ଡିଆନ୍ ଆପ୍ଲିକେସନ୍ ଇଏ ଅକ୍ଷୟ କୁମାର ସାର୍ଙ୍କର, ତ ଆମ ଇଣ୍ଡିଆକୁ ସମ୍ମାନ ଦେଇ ଆମକୁ ଏ ଆପ୍ଲିକେସନ୍ଟିକୁ ମାନି ନେବାକୁ ପଡ଼ିବ। ଆଉ ଫୌଜି ଆପ୍ଲିକେସନ୍କୁ ଆମକୁ ସେ ତ ଆଗରୁ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ବାଇ ବାଇ କରିଦେଇଛି ପବଜି ଆପ୍ଲିକେସନ୍କୁ, ତ ବର୍ତ୍ତମାନ ଆମକୁ ଫୌଜି ଆପ୍ଲିକେସନ୍କୁ ଆପଣେଇ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳିଆ କିଛି ଲୁକ୍ ଆପଣମାନଙ୍କୁ ମିଳିବ ଆପ୍ଲିକେସନ୍କୁ ଡାଉନଲୋଡ଼ କରିସାରିଲା ପରେ। ଆଉ ବହୁତ ବଢ଼ିଆ ବି ମୋତେ ଲାଗୁଛି ପବଜି ପାଖରୁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, ଯଦି ଏଇଭଳି ଅପଡ଼େଟ୍, ଓଡ଼ିଆ ଅପଡ଼େଟ୍ ଆପଣମାନେ ପାଇବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।